ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗୁରୁ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହୋଇପାରିବ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଆଉ OSSTET ପାଇଁ। ତ ଆଜିର ଭିଡ଼ିଓଟି ହେଉଛି ଏନାଟୋମି ଉପରେ ଅଛି। ତ ଆପଣମାନେ ଜାଣିଥିବେ କି ଫିଜିକାଲ ଏଜୁକେସନ୍ ଚାପ୍ଟରରେ ଆପଣମାନଙ୍କର ସିଲାବସ୍ରେ ଗୋଟେ ଚାପ୍ଟର ଅଛି, ଯାହାକି ଏନାଟୋମି ସାଇକୋଲୋଜି ବୋଲିକି। ତ ତାର କିଛି କୋଶ୍ଚିନ୍ ଆଜି ଆମେ ଜାଣିବା। ତ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, what is the total number of bone presence in a human being at the time of birth? ଜନ୍ମ ସମୟରେ ମନୁଷ୍ୟର ସମୁଦାୟ ହାଡ଼ର ସଂଖ୍ୟା କେତେ ଥାଏ? ତ ୟାର ରାଇଟ୍ ଆନ୍ସରଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, 270ଟି ରହିଥାଏ bones at the birth time କହିଛି, ତ ସେଥିପାଇଁ ହେଇଯିବ 270। ତ ଜନ୍ମ ସମୟରେ 270 ଯୋଡ଼ା ହାଡ଼ ରହିଥାଏ ମନୁଷ୍ୟ ଶରୀରରେ। ତ option D is right answer. Then ୟାର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କୁ କହୁଛି। A baby body has about 300 bones at birth. This eventually fuse to form the 206 bones at the adult have. ତ adult ସମୟରେ 206 ଯୋଡ଼ା ରହିଥାଏ। ତ ଏଟାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What is the total number of bone presence in an adult human being? ତ ଏଠି ଆପଣଙ୍କୁ କହିଛି, ବୟସ୍କ ମଣିଷରେ ସମୁଦାୟ ହାଡ଼ ସଂଖ୍ୟା କେତେ ଥାଏ? ତ ଯେତେବେଳେ ବୟସ୍କ ହେଇଥାଏ ମନୁଷ୍ୟର, ତ ସେ ଟାଇମ୍ରେ କେତେ ହାଡ଼ ରହିଥାଏ? ତ ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, 206ଟି ରହିଥାଏ। ତ ବାର୍ଥ ସମୟରେ କେତୋଟି ରହିଥାଏ? 270ଟି। ଆଉ ଆଡଲ୍ଟ ହେଇଗଲେ 206ଟି ରହିଥାଏ। ତ option B is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the longest bone of human body? ମାନବ ଶରୀରର ଲମ୍ବା ହାଡ଼ କେଉଁଟା? ତ ଆମର ହ୍ୟୁମାନ୍ ବଡ଼ିର ସବୁଠାରୁ ଲଙ୍ଗେଷ୍ଟ ବୋନ୍ କେଉଁଟା? ତ ୟାର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଏ, ଫେମର। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଫେମର ହେଉଛି longest bone of human body. Human ବଡ଼ିର ଲଙ୍ଗେଷ୍ଟ ବୋନ୍ ହେଉଛି ଫିମର। ତ ଆପଣମାନେ କ୍ୱେଶ୍ଚିନ୍ଟା ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the smallest bone of human body? ମାନବ ଶରୀରର ସବୁଠାରୁ ଛୋଟ ଅସ୍ଥି କେଉଁଟା? ତ ଏଠିର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ବି ହେଇଯିବ। ତ ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ବି, ଷ୍ଟାପେସ୍। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ତ ଏଠିରେ କହିଛି ଆପଣମାନଙ୍କୁ ସ୍ମଲେଷ୍ଟ ବୋନ୍ ହ୍ୟୁମାନ୍ ବଡି। Human ବଡିର ସ୍ମଲେଷ୍ଟ ବୋନ୍ ଅଛି ଷ୍ଟାପେସ୍। ତ ଅପସନ୍ ବି ହେଇଯିବ right answer. The smallest bone is the human body is called stapes, located in the middle ear. Middle ଇୟର୍ରେ ରହିଥାଏ, ଆମର ଯେଉଁ କାନର ମଝିରେ ରହିଥାଏ, ମିଡଲ୍ ଇୟର୍ରେ। ତ ଷ୍ଟାପେସ୍ର ସାଇଜ୍ କେତେ ରହିଥାଏ? ତ ଏଠି ଆପଣମାନେ ଜାଣନ୍ତୁ, 3 mm ରହିଥାଏ। 3 mm into 2.5 mm ରହିଥାଏ ଲେନ୍ଥ ଆଣ୍ଡ ୱିଡ୍ଥ। ତ ଅପସନ୍ ବି ହେଇଯିବ ୟାର ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, which is the hardest materials of human body? ମାନବ ଶରୀରର କଠିନ ଧାତୁ କେଉଁଟା? ତ ଏଠିର ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଟୁଥ୍ ଏନାମେଲ୍। ତ option B is correct answer. Option B is correct answer. Hardest materials of human body କହିଛି, ସେଥିପାଇଁ ହେଇଯିବ option number B, tooth enamels. ତ option B is correct answer. The hardest substance in the human body is enamel. ତ option B is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, which is the largest organ of human body? ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟା? ତ ଏଠି ଆପଣଙ୍କୁ ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ସ୍କିନ୍। ତ largest organ of human body, ମଣିଷର ମାନବ ଶରୀରର ଲାର୍ଜେଷ୍ଟ ଅର୍ଗାନ କେଉଁଟା ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ, ଯାହାକି ଆମ ଶରୀରରେ ପୁରା ସବୁ ଆଡ଼କୁ ଘେରିକି ରହିଛି। ତ option D is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, which is the largest gland of human body? ମାନବ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି କେଉଁଟା? ତ option D is right answer, liver. Liver ହେଇଯିବ right answer. Largest gland of human body. ତ ହ୍ୟୁମାନ୍ ବଡ଼ିର ଲାର୍ଜେଷ୍ଟ ଗ୍ଲାଣ୍ଡ କେଉଁଟା? ଲିଭର। ତ option D is correct answer.
ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, which is the smallest gland of human body? ତ ଏଠିରେ କହିଛି ଆପଣମାନଙ୍କୁ ହ୍ୟୁମାନ୍ ବଡିର ସବୁଠାରୁ ଛୋଟ ଗ୍ଲାଣ୍ଡଟା କେଉଁଟା କହିଛି। ମାନବ ଶରୀରର ସବୁଠାରୁ ଛୋଟ ଗ୍ରନ୍ଥି କ'ଣ ଅଟେ? ତ ରାଇଟ୍ ଆନ୍ସରଟି ହେଇଯିବ option number B, pituitary gland. Pituitary gland ହେଉଛି ମଣିଷର ସବୁଠାରୁ ସ୍ମଲେଷ୍ଟ ଗ୍ଲାଣ୍ଡ। ତ option B is right answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ତ 9 ନମ୍ବର କ୍ୱେଶ୍ଚିନ୍ ଅଛି, which organ of the female body release estrogen? So ଏଠିର right ଆନ୍ସରଟି ହେଇଯିବ ଓଭାରିସ୍। ଓଭାରିସ୍ ହେଇଯିବ right answer. Female human body release କରିଥାଏ ଇଷ୍ଟ୍ରୋଜେନକୁ। ତ ସେଠିରେ କେଉଁଠି ରିଲିଜ୍ କରିଥାଏ ଇଷ୍ଟ୍ରୋଜେନକୁ? ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ଓଭାରିସ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the normal body temperature of human body? ମାନବ ଶରୀରର ସାଧାରଣ ତାପମାତ୍ରା କେତେ ଥାଏ? ତ ରାଇଟ୍ ଆନ୍ସରଟି ହେଇଯିବ ଆପଣମାନଙ୍କର option number A, 37 degree Celsius. ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, 37 ଡିଗ୍ରୀ ସେଲସିୟସ୍ ରହିଥାଏ ନର୍ମାଲ ବଡି ଟେମ୍ପରେଚର ହ୍ୟୁମାନ୍ ବଡିର। ତ ଆମର ନର୍ମାଲ ବଡି ଟେମ୍ପରେଚର ରହିଥାଏ 37। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, what is the normal pulse rate of human body? ତ ମାନବ ଶରୀରର ନର୍ମାଲ ପଲ୍ସ ରେଟ୍ କେତେ ଥାଏ? ତ ମାନବ ଶରୀରର ସାଧାରଣ ହାରାହାରି କେତେ ରହିଥାଏ ପଲ୍ସ ରେଟ୍? ତ ରାଇଟ୍ ଆନ୍ସରଟି ହେଇଯିବ option number D, minute 72 times ରହିଥାଏ। ତ option D is right answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, which blood group is known as universal blood donor? କେଉଁ blood group universal blood donor? ତ ଏଇଟା ଆପଣମାନେ ଜାଣିଥିବେ। ତ ଏଠିରେ କ୍ୱେଶ୍ଚିନ୍ କହିଛି, କେଉଁ ରକ୍ତ ଗୋଷ୍ଠୀ ସର୍ବଭାରତୀୟ ରକ୍ତଦାତା ଭାବରେ ଜଣାଶୁଣା ଅଛି? ଓ ପଜିଟିଭ୍, ଓ ପଜିଟିଭ୍ ଅଛି, ଓ ଅଛି। ତ option D is right answer, O. O group ଯାହାର ଅଛି ସେ ୟୁନିଭର୍ସାଲ ବ୍ଲଡ୍ ଡୋନର। ତ option D is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, what is the pH value of blood approximately? ତ ଏଠିରେ କହିଛି ବ୍ଲଡର pH ଭ୍ୟାଲୁର ଭ୍ୟାଲୁ ପ୍ରାୟ କେତେ ଥାଏ? ତ ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଏ, 7.4 ରହିଥାଏ। ବ୍ଲଡର pH value approximately ପ୍ରାୟତଃ କେତେ ରହିଥାଏ? 7.4 ରହିଥାଏ। ତ option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ ଅଛି, what is the approximate life span of red blood cell? ତ ଏଠିରେ କ୍ୱେଶ୍ଚିନ୍ ହେଉଛି, ରେଡ୍ ବ୍ଲଡ୍ ସେଲ୍ର ଆନୁମାନିକ ଜୀବନକାଳ କେତେ? ତ ରେଡ୍ ବ୍ଲଡ୍ ସେଲ୍ର ଆନୁମାନିକ ଜୀବନକାଳ କେତେ ରହିଥାଏ? ତ 120 ଡେ ରହିଥାଏ, 120 ଡେ, 120 ଦିନ ରହିଥାଏ ରେଡ୍ ବ୍ଲଡ୍ ସେଲ୍ର ଜୀବନକାଳ। ତ option D is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The hormone testosterone is secreted by? Hormone testosterone secrete କ'ଣ ଅଛି? ତ ଅପସନ୍ ଏ ହେଇଯିବ right answer, testis. Option A is right answer, testis. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, which is the largest white blood cell? ତ ସବୁଠାରୁ ବଡ଼ ଧଳା ରକ୍ତ କଣିକା କ'ଣ? ଲାର୍ଜେଷ୍ଟ ହ୍ୱାଇଟ୍ ବ୍ଲଡ୍ ସେଲ୍ କେଉଁଟା? ତ ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଏ ହେଇଯିବ, ମୋନୋସାଇଟ୍। ମୋନୋସାଇଟ୍। ଏ କ୍ୱେଶ୍ଚିନ୍ଟା ଆପଣମାନେ ମନେ ରଖନ୍ତୁ, ବହୁତ ଥର ଆସିଛି ଏକ୍ଜାମରେ। ତ ଏଠିରେ କହିଛି ଲାର୍ଜେଷ୍ଟ ହ୍ୱାଇଟ୍ ବ୍ଲଡ୍ ସେଲ୍ କେଉଁଟା? Monocyte. Option A is correct answer. Monocyte ହେଉଛି largest white blood cell. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which is the largest cell of human body? ତ କ୍ୱେଶ୍ଚିନ୍ କହିଛି ମାନବ ଶରୀରର ସବୁଠାରୁ ବଡ଼ କୋଷ କେଉଁଟା ବା ହ୍ୟୁମାନ୍ ବଡ଼ିର ଲାର୍ଜେଷ୍ଟ ସେଲ୍ କେଉଁଟା ଅଟେ? ତ ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ସି ହେଇଯିବ right answer, X cell. X cell ହେଇଯିବ right answer, largest cell of human body. Option C is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କହୁଛି, 16 ନମ୍ବର କ୍ୱେଶ୍ଚିନ୍ର ଏଠିରେ କହିଛି ଲାର୍ଜେଷ୍ଟ ହ୍ୱାଇଟ୍ ବ୍ଲଡ୍ ସେଲ୍ କହିଛି। ତ ଏଇଟା ରାଇଟ୍ ଆନ୍ସର ହେଇଯିବ ମୋନୋସାଇଟ୍। ଦେନ୍ ୟାର ସ୍ମଲେଷ୍ଟ ହ୍ୱାଇଟ୍ ବ୍ଲଡ୍ ସେଲ୍ କହିଲେ ସେଇଟା କେଉଁଟା ହେବ? ସ୍ମଲେଷ୍ଟ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ, ଲିମ୍ଫୋସାଇଟ୍। ଲିମ୍ଫୋସାଇଟ୍ ହେଉଛି, ଏଇଟା ହେଉଛି smallest white blood cell. ତ ଅପସନ୍ ସି ଯିବ ରାଇଟ୍ ଆନ୍ସର୍। ଯେଉଁଟା ଆପଣମାନଙ୍କୁ ସ୍ମଲେଷ୍ଟ ଯଦି କହୁଛି ତାହେଲେ ଲିମ୍ଫୋସାଇଟ୍, ଆଉ ଲାର୍ଜେଷ୍ଟ କହୁଛି ତାହେଲେ ମୋନୋସାଇଟ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ ଅଛି, which is the longest cell of human body?
ମାନବ ଶରୀରର ଲମ୍ବା କୋଷ କ'ଣ ଅଟେ? ତ ମାନବ ଶରୀରର ଲମ୍ବା କୋଷ କେଉଁଟା? ତ ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ନର୍ଭସ୍ ସେଲ୍ ହେଇଯିବ ରାଇଟ୍ ଆନ୍ସର। ତ ଏଇଟା ହେଉଛି ସ୍ନାୟୁ କୋଷ, ଯାହାକୁ ନର୍ଭସ୍ ସେଲ୍ କହିଥାଉ। ଏଇଟା ସ୍ନାୟୁ କୋଷ। ତ ସ୍ନାୟୁ କୋଷ ହେଉଛି ଲଙ୍ଗେଷ୍ଟ ସେଲ୍, ମନୁଷ୍ୟର ଲଙ୍ଗେଷ୍ଟ ସେଲ୍ ହେଉଛି ହ୍ୟୁମାନ୍ ବଡିର ନର୍ଭସ୍ ସେଲ୍। ତ option A is correct answer. Then next କ୍ୱେଶ୍ଚିନ୍କୁ ଯିବା। How many muscles are present in human body? ତ ଏଠିରେ କ୍ୱେଶ୍ଚିନ୍ କରୁଛି, ମାନବ ଶରୀରରେ କେତେ ମାଂସପେଶୀ ଉପସ୍ଥିତ? ତ ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, 639। ମାନବ ଶରୀରରେ 649ଟି ମାଂସପେଶୀ ଉପସ୍ଥିତ ଅଛି। ତ option C is correct answer. Three main type of muscle. ତ ଏଇଟା ହେଉଛି ଥ୍ରୀ ଟାଇପ୍ର ମସଲ୍ ଅଛି। ତ ସେଗୁଡ଼ିକ କ'ଣ କ'ଣ? ସ୍କେଲେଟାଲ ମସଲ୍, ଆଉ ଗୋଟେ ହେଲା ସ୍ମୁଥ୍ ମସଲ୍, ଆଉ ଗୋଟେ ହେଲା କାର୍ଡ଼ିଆକ୍ ମସଲ୍। ତ ଏଇ ତିନିଟା ଅଛି, ଥ୍ରୀ ଟାଇପ୍ ଅଛି ମସଲ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 20 ନମ୍ବର କ୍ୱେଶ୍ଚିନ୍ ଅଛି, which is the largest muscle of human body? ଓ ହେଇଯାଇଛି ଏଇଟା, ଅଫ୍ ଅଛି ଏଇଠି। ତ ଲାର୍ଜେଷ୍ଟ ମସଲ୍, ହ୍ୟୁମାନ୍ ବଡିର ଲାର୍ଜେଷ୍ଟ ମସଲ୍ କେଉଁଟା? ତ ମାନବ ଶରୀରର ଲାର୍ଜେଷ୍ଟ ମସଲ୍ କ'ଣ ଅଛି? ତ ରାଇଟ୍ ଆନ୍ସରଟି ହେଇଯିବ option number D, gluteus maximus. Gluteus maximus ହେଇଯିବ ରାଇଟ୍ ଆନ୍ସର। ତ ମନୁଷ୍ୟ ଶରୀରର, ମାନବ ଶରୀରର ଲାର୍ଜେଷ୍ଟ ମସଲ୍ ହେଉଛି ଗ୍ଲୁଟିୟସ୍ ମ୍ୟାକ୍ସିମସ୍। Option D is correct answer. ତ ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ମନେ ରଖନ୍ତୁ। ଏକ୍ଜାମରେ ବହୁତ ଥର ଆସିଛି, which is the largest muscle of human body? ଏ କୋଶ୍ଚିନ୍ଟା ବାର ବାର ମଧ୍ୟ ରିପିଟ୍ ହେଇଛି। ଆଉ ଯେଉଁ ଆମର ଫାର୍ଷ୍ଟ CHC ଯେଉଁମାନେ ଦେଇଥିଲେ, ସେଇଟା ଆପଣମାନେ ଜାଣିପାରୁଥିବେ, ସେଠିରେ ମଧ୍ୟ ଏ କୋଶ୍ଚିନ୍ଟା ଆସିଥିଲା। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the smallest muscle of human body? ତ ଏଠିରେ କହୁଛି, ମାନବ ଶରୀରର ସବୁଠାରୁ ଛୋଟ ମାଂସପେଶୀ କେଉଁଟା ଅଟେ? କେଉଁଟା ଅଟେ ଛୋଟ ମାଂସପେଶୀ, ସ୍ମଲେଷ୍ଟ ମସଲ୍ ଯାହାକୁ କହିଥାଉ? ତ ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ଅପସନ୍ ଡି ହେଇଯିବ ୟାର ରାଇଟ୍ ଆନ୍ସର, ଷ୍ଟାପିଡ଼ିୟସ୍ ମାଂସପେଶୀ ବା ଷ୍ଟାପିଡ଼ିୟସ୍ ମସଲ୍। ତ option D is correct answer. ଆପଣମାନେ ମନେ ରଖନ୍ତୁ, ସ୍ମଲେଷ୍ଟ ହେଉଛି ଷ୍ଟାପିଡ଼ିୟସ୍ ମସଲ୍ ଆଉ ଲଙ୍ଗେଷ୍ଟ ହେଉଛି ଗ୍ଲୁଟିୟସ୍ ମ୍ୟାକ୍ସିମସ୍। ତ option D is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି। ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବା ବହୁତ ଜରୁରୀ ଅଟେ ମୋ ପାଇଁ। 1K subscriber ହେଇନାହିଁ, ତ ସେଥିପାଇଁ ମୁଁ ଥିଓରି କ୍ଲାସ୍ କରୁନି। ଯଦି ମୋର 1K subscriber ହେଇଯାଏ, ତାହେଲେ ମୁଁ ଥିଓରି କ୍ଲାସ୍ କରିବି ଭାବୁଛି। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ 1K subscriber complete କରିଦିଅନ୍ତୁ, ଦେନ୍ ଆପଣମାନଙ୍କୁ ଥିଓରି କ୍ଲାସ୍ ପ୍ରୋଭାଇଡ଼ କରିଦେବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the most common element found in the human body? ମାନବ ଶରୀରରେ କେଉଁ ସାଧାରଣ ଉପାଦାନ ମିଳିଥାଏ? ତ ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ଅକ୍ସିଜେନ୍। ଅକ୍ସିଜେନ୍ ମିଳିଥାଏ। The human body is made of four important elements: hydrogen, oxygen, carbon, nitrogen. ତ ଏଇଟା ହେଉଛି ଫୋର୍ ଏଲିମେଣ୍ଟସ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ ହ୍ୟୁମାନ୍ ବଡି ପାଇଁ। ତ ମାନବ ଶରୀରରେ ଅକ୍ସିଜେନ୍ ସାଧାରଣତଃ ଉପାଦାନ ମିଳିଥାଏ ଅଧିକାଂଶ। ତ option D is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 23 ନମ୍ବର କ୍ୱେଶ୍ଚିନ୍ ଅଛି, the body organ which is not present in pair is? ଶରୀର ଅଙ୍ଗ ଯୋଡ଼ିରେ ନାହିଁ। ତ ରାଇଟ୍ ଆନ୍ସରଟି ହେବ heart. Option C is correct answer. ତ ଏଇ କ୍ୱେଶ୍ଚିନ୍ଟା ଡାଉଟ୍ ଅଛି ଟିକେ, ଯଦି ଆପଣମାନେ ଜାଣିଛନ୍ତି ତାହେଲେ ଫିଡ଼ବ୍ୟାକ୍ ଦିଅନ୍ତୁ କମେଣ୍ଟରେ। 23 ନମ୍ବର କ୍ୱେଶ୍ଚିନ୍। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 24 ନମ୍ବର କ୍ୱେଶ୍ଚିନ୍ ଅଛି, in technical terms muscle stress is called dash. ତ 24 ନମ୍ବର କ୍ୱେଶ୍ଚିନ୍ କହୁଛି, ଟେକ୍ନିକାଲ ଶବ୍ଦରେ ମାଂସପେଶୀ ବିସ୍ତାରକୁ ଡ୍ୟାସ୍ କୁହାଯାଇଥାଏ। ତ ଏଇଟା କ'ଣ କୁହାଯାଇଥାଏ? ଟେକ୍ନିକାଲ ଶବ୍ଦରେ ମସ୍କୁଲାର ଷ୍ଟ୍ରେସ୍କୁ କ'ଣ କୁହାଯାଇଥାଏ? ତ ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ବି, ଷ୍ଟ୍ରେନ୍। ଷ୍ଟ୍ରେନ୍ କୁହାଯାଇଥାଏ। In technical terms muscle stress is called strain. ତ ଏଠିରେ ଆପଣମାନେ ପ୍ରାୟ ପିଲା କରନ୍ତି କି ଅପସନ୍ ଏ କରନ୍ତି, ସ୍ପ୍ରେନ୍ କରନ୍ତି, କିନ୍ତୁ ୟାର ରାଇଟ୍ ଆନ୍ସରଟି ଅପସନ୍ ବି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, how much weight of human body weight does voluntary muscle have? ତ ସ୍ୱେଚ୍ଛାକୃତ ମାଂସପେଶୀ ମାନବ ଶରୀର ଓଜନ କେତେ ଥାଏ?
ତ କେତେ ଥାଏ ମାଂସପେଶୀ ଯେଉଁ ଆମର ମସଲ୍ ଅଛି? ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ ହେଇଯିବ, 40% ରହିଥାଏ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି 100 କେଜି ଅଛନ୍ତି, ଆପଣ ମନେକର 100 କେଜି ଅଛନ୍ତି, ଆଉ ତାହେଲେ 40% ଭଲେଣ୍ଟାରୀ ମସଲ୍ ରହିଥାଏ। ତ option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What are the type of muscle in human body? ମାନବ ଶରୀରରେ ମାଂସପେଶୀ ପ୍ରାକୃତିକ ଗୁଡ଼ିକ କ'ଣ? ତ ଏ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଏ କ୍ୱେଶ୍ଚିନ୍ ମଧ୍ୟ ଆସିଥାଏ ଏକ୍ଜାମରେ ବହୁତ ଥର। ତ ୟାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି ହେଇଯିବ right, voluntary, involuntary and cardiac. What are the type of muscle in human body? ମାଂସପେଶୀର ପ୍ରକାର ଗୁଡ଼ିକ କ'ଣ କ'ଣ ନା ସେଗୁଡ଼ିକ ହେଉଛି ଭଲେଣ୍ଟାରୀ, ଇନଭଲେଣ୍ଟାରୀ ଆଣ୍ଡ କାର୍ଡିକ୍। ତ option C is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 27 ନମ୍ବର କ୍ୱେଶ୍ଚିନ୍ ଅଛି, What is the most important factor for keeping muscle strong and safely? ତ ମାଂସପେଶୀକୁ ଶକ୍ତିଶାଳୀ ଏବଂ ଆକୃତିକ ରଖିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ'ଣ କାରଣ କ'ଣ? ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି ହେଇଯିବ right answer, all of the above. Workout ବି ଜରୁରୀ ଅଟେ, ଫୁଡ୍ ଖାଇବା ମଧ୍ୟ ଜରୁରୀ ଅଟେ, ରେଷ୍ଟ ମଧ୍ୟ ଜରୁରୀ ଅଟେ ଯଦି ମସଲ୍କୁ ଷ୍ଟ୍ରଙ୍ଗ ଆଣ୍ଡ ସେଫଲି ରଖିବା ପାଇଁ। ତ option D is correct answer. ତ ଏ ଥିଲା କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ OSSC ଯେଉଁ ଆମର ଅଛି ରେଗୁଲାର ହାଇସ୍କୁଲ ଟିଚର ପାଇଁ PT book ଖୋଜୁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ପରଚେସ୍ କରିପାରିବେ। ଆଉ ଏଇ PDFଟା ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଦିଆହେଇଛି ଡିସ୍କ୍ରିପ୍ସନରେ, ଆପଣ ଜଏନ୍ ହେଇକି ଏଇ PDF ମଧ୍ୟ ପାଇପାରିବେ। तो मिलते हैं नेक्स्ट वीडियो में, तब तक के लिए